ହ୍ୟାଲୋ ଷ୍ଟୁଡେଣ୍ଟସ୍, ଶ୍ରୀ ବିନାୟକ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ପଢ଼ିବା ସିଲିଣ୍ଡରର ପୃଷ୍ଠତଳ। ଠିକ୍ ଅଛି, ଚାଲନ୍ତୁ ପ୍ରଥମେ ସିଲିଣ୍ଡର ବିଷୟରେ କିଛି ଜାଣିନେବା। ଏହା ସହିତ ସିଲିଣ୍ଡର ସମ୍ପର୍କିତ କିଛି ପ୍ରଶ୍ନର ଉତ୍ତର ମଧ୍ୟ କରିବା। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ସିଲିଣ୍ଡର ପୃଷ୍ଠତଳ। ଠିକ୍ ଅଛି ପିଲାମାନେ, ଏହାକୁ ଭଲ ଭାବରେ ବୁଝିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଚାଲନ୍ତୁ ଦେଖିବା ସିଲିଣ୍ଡରର ପୃଷ୍ଠତଳ। ସିଲିଣ୍ଡର ଆମେ ଯେତେବେଳେ ଦେଖିବା, ସିଲିଣ୍ଡର ଆମେ ଦୁଇ ପ୍ରକାର ସିଲିଣ୍ଡର ଦେଖାଯାଉଥାଏ। ଗୋଟେ ନିଦା ସିଲିଣ୍ଡର, ନିଦା ସରଳ ସିଲିଣ୍ଡର ଏବଂ ଅନ୍ୟଟି ହେଉଛି ଫମ୍ପା ସିଲିଣ୍ଡର। ଠିକ୍ ଅଛି, ତ ଆଜିର ଟପିକ୍ ରହିବ ଆମର ନିଦା ସରଳ ସିଲିଣ୍ଡର ଉପରେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଫମ୍ପା ସିଲିଣ୍ଡର ବିଷୟରେ ପଢ଼ିବା। ଠିକ୍ ଅଛି, ତେବେ ଆଜି ପଢ଼ିବା ନିଦା ସରଳ ସିଲିଣ୍ଡର। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ତାହା ଏକ ସରଳ ସିଲିଣ୍ଡର ଅଟେ। ଏହି ସରଳ ସିଲିଣ୍ଡରର ତିନୋଟି ପୃଷ୍ଠତଳ ଥାଏ, ଯାହାକି ଗୋଟିଏ ବକ୍ର ପୃଷ୍ଠତଳ ଏବଂ ଦୁଇଟି ଆଧାର, ଅର୍ଥାତ୍ ତିନୋଟି ପୃଷ୍ଠ ଥାଏ। ଠିକ୍ ଅଛି, ତ ବର୍ତ୍ତମାନ ଦେଖିପାରୁଛନ୍ତି ଏହା ହେଉଛି ଆମ ଆଧାର ଯାହା ରହିଥାଏ, ଅର୍ଥାତ୍ ଯେଉଁ ଭୂମି ରହିଥାଏ ସରଳ ସିଲିଣ୍ଡର, ତାର ବ୍ୟାସ, ଯାହାକୁ ଆମେ ଡି ବୋଲି ନେଉଛେ। ତେବେ ବ୍ୟାସର ଯେତେବେଳେ କି ଅଧା କରିବା, ତାହାକୁ ଆମେ କହିବା ବ୍ୟାସାର୍ଦ୍ଧ, ଯାହାକୁ ଆମେ ଆର୍ ବୋଲି ଗ୍ରହଣ କରୁଛେ, ଏବଂ ଯାହା ରହିଥାଏ ସିଲିଣ୍ଡରର ଉଚ୍ଚତା, ତାକୁ ଆମେ ହ୍ୟାଚ୍ ରୂପେ ଗ୍ରହଣ କରୁ। ଠିକ୍ ଅଛି, ତେବେ ଆକୁ ନେଇ ଆମେ ଆରମ୍ଭ କରିବା ସରଳ ସିଲିଣ୍ଡର ବିଷୟରେ। ପ୍ରଥମେ ଆମେ ପଢ଼ିବା ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପରବର୍ତ୍ତୀ ସମୟରେ ଆର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଠିକ୍ ଅଛି, ତେବେ ଦେଖନ୍ତୁ ଏ ଯେଉଁ ସିଲିଣ୍ଡର ରହିଛି, ଏ ସିଲିଣ୍ଡରର ଭୂମି ବା ଆଧାର ଏକ ବୃତ୍ତାକାର କ୍ଷେତ୍ର ହୋଇଥାଏ, ଅର୍ଥାତ୍ ଗୋଟିଏ ବୃତ୍ତ, ଏବଂ ଏହାର ପରିସୀମା ଅର୍ଥାତ୍ ବୃତ୍ତର ପରିଧି। ଠିକ୍ ଅଛି, ଯେହେତୁ ସିଲିଣ୍ଡରର ଭୂମି ଏକ ବୃତ୍ତାକାର କ୍ଷେତ୍ର ହୋଇଥାଏ, ତେଣୁ ଏହାର ପରିସୀମା କହିବା ଯାହା, ବୃତ୍ତର ପରିଧି ମଧ୍ୟ କହିଲେ ତାହା। ଯଦି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହୋଇଥାଏ, ତେବେ ଏହାର ପରିଧି କ'ଣ ହୋଇଥାଏ? 2 ପାଇ ଆର୍ ହୋଇଥାଏ। ଠିକ୍ ଅଛି, ଯେତେବେଳେ ଆମେ ବ୍ୟାସାର୍ଦ୍ଧକୁ କି ଆର୍ ନେବା, ଠିକ୍ ଅଛି, ବ୍ୟାସାର୍ଦ୍ଧକୁ ଯେତେବେଳେ ଆର୍ ନେବା, ଏହାର ପରିଧି ଅର୍ଥାତ୍ ଏହାର ପରିସୀମା ଅର୍ଥାତ୍ ଚତୁଃପାର୍ଶ୍ୱର ଦୈର୍ଘ୍ୟକୁ ଆମେ ନେଇପାରିବା 2 ପାଇ ଆର୍, ଯେଉଁଟାକି ଆମର ପରିମିତିର ପ୍ରଥମ ଚାପ୍ଟର ବୃତ୍ତରେ ରହିଛି। ଏହା ବିଶେଷ ଡିଟେଲ ଭାବରେ ତାହାର ଭିଡ଼ିଓ ପ୍ରସ୍ତୁତ ହେଇନି, ବହୁତ ଶୀଘ୍ର ପ୍ରସ୍ତୁତ ହେଇଯିବ। ଠିକ୍ ଅଛି, ତା ସମ୍ବନ୍ଧରେ ମଧ୍ୟ ବିଭିନ୍ନ ପ୍ରଶ୍ନ ଉତ୍ତର ଆମେ କରିନେବା। ତ ଏଠି ଆମେ ଜାଣି ରଖିବା ଯେ ଗୋଟିଏ ବୃତ୍ତର ପରିଧି is equal to ଆମେ 2 ପାଇ ଆର୍, ଯେଉଁଠାରେ ଆର୍ ରହିଥାଏ ସେଇ ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି, ତେବେ ଏଠି ଆମେ ଦେଖିପାରୁଥିବେ ଗୋଟିଏ ସିଲିଣ୍ଡରର ଦୁଇଟି, ଯାହାକି ଉପର ପାଖ ଆଉ ତାର ଭୂମି ଅର୍ଥାତ୍ ତଳ ପାଖଟି ବୃତ୍ତାକାର କ୍ଷେତ୍ର ହୋଇଥାଏ ଏବଂ ଯେଉଁ ଚତୁଃପାର୍ଶ୍ୱ ରହିଥାଏ ତାର ଚାରିପଟଟି ଏକ ବକ୍ରାକାର କ୍ଷେତ୍ର ହୋଇଥାଏ। ଠିକ୍ ଅଛି, ତେବେ ଯେତେବେଳେ କି ଆମେ ବୃତ୍ତର ପରିଧି ନିର୍ଣ୍ଣୟ କଲେ, ଯାହା ପାଇଲେ ଆମେ 2 ପାଇ ଆର୍ ଏକକ। ଠିକ୍ ଅଛି, ଏବଂ ଏଠି ଯେତେବେଳେ ଆମେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ବକ୍ର ପୃଷ୍ଠତଳ କ୍ଷେତ୍ର ଅର୍ଥାତ୍ ଯାହା ରହିଥାଏ ଦୁଇକୁ ଭୂମିକୁ ଛାଡ଼ିଦେଲେ, ଠିକ୍ ଅଛି, ଦୁଇର ଭୂମିକୁ ଛାଡ଼ିଦେଲେ ଆମର ସିଲିଣ୍ଡରର ଚାରିପଟେ ଯେଉଁ ଅଂଶ ଦେଖାଯାଏ ତାହା ହେଲା ବକ୍ରତଳର କ୍ଷେତ୍ରଫଳ। ଠିକ୍ ଅଛି, ଏ ବକ୍ରତଳର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିପାରିବା? ଯେତେବେଳେ କି ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଠିକ୍ ଅଛି, ଉଚ୍ଚତା ଅର୍ଥାତ୍ ଏଠି ସିଲିଣ୍ଡର ଉଚ୍ଚତା, ଆଧାର ପରିସୀମା ଅର୍ଥାତ୍ ଏହାର ଆଧାର ଯେହେତୁ ଏକ ବୃତ୍ତାକାର କ୍ଷେତ୍ର, ତେଣୁ ଏଠାରେ ଆଧାର ପରିସୀମା ଅର୍ଥାତ୍ ଆମେ ବୃତ୍ତର ପରିଧି ନେଇପାରିବା। ତ ଯେତେବେଳେ କି ଆମେ ବୃତ୍ତର ପରିଧି ଆମେ ପାଇଛେ 2 ପାଇ ଆର୍ ଏବଂ ଯେହେତୁ ଉଚ୍ଚତା ହେଚ୍, ତେବେ ଆମେ ବକ୍ରପୃଷ୍ଠତଳ କ୍ଷେତ୍ରଫଳ ପାଇପାରିଲେ 2 ପାଇ ଆର୍ ଏଚ୍। ଠିକ୍ ଅଛି, ଏଠି ଆମେ ବକ୍ରପୃଷ୍ଠତଳର କ୍ଷେତ୍ରଫଳ ପାଇପାରିଲେ 2 ପାଇ ଆର୍ ଏଚ୍। ଠିକ୍ ଅଛି, ତ ଲେଖିପାରିବା ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 2 ପାଇ ଆର୍ ଏଚ୍ ବର୍ଗ ଏକକ। ଠିକ୍ ଅଛି ପିଲାମାନେ, ବୁଝିପାରୁଥିବେ ନିଶ୍ଚିତ।
ତେବେ ଏ ଯେଉଁ ବକ୍ର ପୃଷ୍ଠତଳ ରହିଛି, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସେ, ଯାହା ବିଷୟରେ ଆମେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା। ଠିକ୍ ଅଛି, ଅନେକ ଉଦାହରଣ ମାଧ୍ୟମରେ ମଧ୍ୟ ବହୁତ ସୁନ୍ଦର ରୂପେ ବୁଝାଇଛି। ଆପଣମାନେ ନିଶ୍ଚିତ ରୂପେ ଧ୍ୟାନର ସହିତ ଦେଖନ୍ତୁ, ବୁଝିପାରୁଛନ୍ତି। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଅର୍ଥାତ୍ ଗୋଟିଏ ସିଲିଣ୍ଡରର ଯେଉଁ ଚତୁଃପାର୍ଶ୍ୱଟି ଦେଖାଯାଏ, ତାହାକୁ ଆମେ ବକ୍ର ପୃଷ୍ଠତଳ ବୋଲି କହିବା। ଏଥିରେ ଦୁଇଟିକୁ ଭୂମି ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଠିକ୍ ଅଛି, ଅର୍ଥାତ୍ ବୃତ୍ତାକାର କ୍ଷେତ୍ର ଦୁଇଟିକୁ ଏଠି ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଠିକ୍ ହେଲେ ତ ବର୍ତ୍ତମାନ ଆମେ ପାଇଲେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଇକ୍ୱାଲ୍ ଟୁ 2 ପାଇ ଆର୍ ହେଚ୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। ବର୍ତ୍ତମାନ ଦେଖିବା ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ ଅର୍ଥାତ୍ ଆମର ଯେଉଁ ବକ୍ର ପୃଷ୍ଠତଳ ରହିଥାଏ, ଠିକ୍ ଅଛି, ଏଇ ବକ୍ର ପୃଷ୍ଠତଳ ରହିଥାଏ, ତା ସହିତ ଅନ୍ୟ ଦୁଇଟି ଯେଉଁ ଆଧାର ରହିଥାଏ, ସେ ଦୁଇଟିର ମଧ୍ୟ କ୍ଷେତ୍ରଫଳକୁ ଯେତେବେଳେ ଆମେ ଯୋଡ଼ି ନେବା, ଅର୍ଥାତ୍ ଯୋଗ କରିନେବା, ସେତେବେଳେ ଆମେ ପାଇବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଠିକ୍ ଅଛି, ଯେତେବେଳେ ଏଇ ଦୁଇ ଆଧାର, ଠିକ୍ ଅଛି, ଏ ଆଧାର ଦୁଇଟିର କ୍ଷେତ୍ରଫଳ ଏବଂ ବକ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଯେତେବେଳେ ଆମେ ଯୋଡ଼ି ନେବା, ଯୋଗ କରିନେବା, ସେତେବେଳେ ଆମେ ପାଇପାରିବା ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଠିକ୍ ଅଛି, ତ ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ is equal to ଲେଖିପାରିବା ଆମେ ବକ୍ର ପୃଷ୍ଠର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ଆଧାର ଅର୍ଥାତ୍ ଏହି ବୃତ୍ତାକାର କ୍ଷେତ୍ର। ଠିକ୍ ଅଛି, ଯେହେତୁ ଏଇଟା ବୃତ୍ତ ଏବଂ ଦୁଇ ଦୁଇ ଲେଖାଯାଇଛି, ଯାହା ଏଠି ଦୁଇଟି ଆଧାର ରହିଛି। ଠିକ୍ ଅଛି, ବର୍ତ୍ତମାନ ଆଧାର କ୍ଷେତ୍ରଫଳ ଯେତେବେଳେ ନିର୍ଣ୍ଣୟ କରିବା, ବକ୍ରପୃଷ୍ଠ କ୍ଷେତ୍ରଫଳ ତ ଆମେ ଆଗରୁ ଜାଣିସାରିଛେ, ଯେଉଁଟାକି ଆମେ ପୂର୍ବରୁ ନିର୍ଣ୍ଣୟ କଲେ 2 ପାଇ ଆର୍ ହେଚ୍। ଠିକ୍ ଅଛି, ନିର୍ଣ୍ଣୟ କରିସାରିଛେ। ଏବଂ ଏଠି ଯେତେବେଳେ କି 2 ତ ରହିଛି, ତା ସହିତ ଆଧାର କ୍ଷେତ୍ରଫଳ, ଯେହେତୁ ଏଠି ଆଧାର ଏକ ବୃତ୍ତ, ତେଣୁ ବୃତ୍ତର କ୍ଷେତ୍ରଫଳ ଯାହା ରହିଥାଏ ପାଇ ଆର୍ ସ୍କୋୟାର। ଠିକ୍ ଅଛି, କ'ଣ ରହିଥାଏ? ପାଇ ଆର୍ ସ୍କୋୟାର। ଠିକ୍ ଅଛି, ଯେତେବେଳେ ଏଠି ଆମେ ପାଇ ଆର୍ ସ୍କୋୟାର ପୁଟ୍ କରିନେବା, ଠିକ୍ ଅଛି, ତ ଆମେ ସମଗ୍ର ପୃଷ୍ଠତଳର ସୂତ୍ରଟି ବାହାର କରିପାରିବା। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଥିଲା 2 ପାଇ ଆର୍ ହେଚ୍ ପ୍ଲସ୍ ଯେତେବେଳେ ଆଧାର କ୍ଷେତ୍ରଫଳ ଥିଲା ପାଇ ଆର୍ ସ୍କୋୟାର, ଅର୍ଥାତ୍ ଏଠି ଆମେ ପାଇଲେ 2 ପାଇ ଆର୍ ସ୍କୋୟାର। ଠିକ୍ ଅଛି, ଏଠି ଆମେ 2 ପାଇ ଆର୍ ଯେତେବେଳେ ଆମେ କମନ୍ ବାହାର କରିନେବା, ତ ବ୍ରାକେଟ୍ ମଧ୍ୟ ରହିଯିବ ହ୍ୟାଚ୍ ପ୍ଲସ୍ ଆର୍। ଅର୍ଥାତ୍ ଗୋଟେ ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ is equal to ନେଇପାରିବା 2 pi r into h plus r ବର୍ଗ ଏକକ। ଠିକ୍ ଅଛି, ବୁଝିପାରୁଥିବେ ସିଲିଣ୍ଡର କ୍ଷେତ୍ରଫଳ କ'ଣ, ସରି, ସିଲିଣ୍ଡର ପୃଷ୍ଠତଳ। ଏଠି ଆମେ ଦୁଇ ପ୍ରକାର ପୃଷ୍ଠତଳ ଦେଖିଲେ, ଗୋଟିଏ ହେଲା ବକ୍ର ପୃଷ୍ଠତଳ ଏବଂ ଅନ୍ୟଟି ହେଉଛି ସମଗ୍ର ପୃଷ୍ଠତଳ। ସବୁବେଳେ ମନେ ରଖିବା ଯେ ସମଗ୍ର ପୃଷ୍ଠତଳର ଅର୍ଥ କ'ଣ ନା ବକ୍ର ପୃଷ୍ଠତଳ ପ୍ଲସ୍ ଯେଉଁ ଆଧାର ଦୁଇଟି ଥାଏ, ତାହାର କ୍ଷେତ୍ରଫଳକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଏ। କିନ୍ତୁ ବକ୍ର ପୃଷ୍ଠତଳରେ ଆଧାର କ୍ଷେତ୍ରଫଳକୁ ସେଠି ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆଗକୁ ଦେଖିବା। କିଛି ଏଇ ଦୁଇଟି ଟପିକ୍ ଉପରେ ହିଁ କିଛି ଉଦାହରଣ ମାଧ୍ୟମରେ ଏହାକୁ ଭଲ ଭାବରେ ବୁଝିନେବା। ଠିକ୍ ଅଛି, ଏବଂ ଏହି ଉଦାହରଣ ଗୁଡ଼ିକ ମୁଖ୍ୟତଃ ଆମର ଅନୁଶୀଳନୀ ଅନ୍ତର୍ଭୁକ୍ତ ଅଟେ। ଷ୍ଟାର୍ଟିଂ ହେଉଛି 11 ନମ୍ବରରୁ। ଗୋଟିଏ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଆର୍, ବ୍ୟାସ ଡି ଏବଂ ଉଚ୍ଚତା ହ୍ୟାଚ୍ ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ କର। ଠିକ୍ ଅଛି, ପ୍ରଥମ ପ୍ରଶ୍ନଟି ରହିଛି, D equal to 16 cm, h equal to 21 cm ହେଲେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଉ। ଠିକ୍ ଅଛି, କ'ଣ କୁହାଯାଇଛି ଯେତେବେଳେ ଦେଖ, ଚିତ୍ର ମାଧ୍ୟମରେ ବୁଝିନେବା। ଗୋଟିଏ ସିଲିଣ୍ଡର ନେଲେ, ଗୋଟିଏ ସିଲିଣ୍ଡର ହ୍ୟାଚ୍ ଦେଇଛି 16 meter, height, sorry, h equal 21 cm and ଆମର ହ୍ୟାଚ୍ ଦେଇଛି 21 cm ଏବଂ ଡି ଅର୍ଥାତ୍ ବ୍ୟାସ, ଠିକ୍ ଅଛି, 16 ସେମି। ଯଦି ବ୍ୟାସ ଇକ୍ୱାଲ୍ ଟୁ 16 ସେମି ହୁଏ, ତେବେ ବ୍ୟାସାର୍ଦ୍ଧ ହୁଏ ତାର ଅଧା, ଅର୍ଥାତ୍ 8 ସେମି ଏବଂ ଉଚ୍ଚତା ଆମେ ଯାହା ଦତ୍ତ ରହିଛି h equal to 21 cm। ତେବେ ଏଠି ଆମେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆଉ ତେବେ ଆମେ ଜାଣିଛେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆଧାର ପରିସୀମା ଇଣ୍ଟୁ ଉଚ୍ଚତା ଏବଂ ଏଠି ଆଧାର ଏକ ବୃତ୍ତାକାର କ୍ଷେତ୍ର ହୋଇଥାଏ। ତେବେ ଆମେ ବୃତ୍ତାକାର କ୍ଷେତ୍ରର ପରିସୀମା ଅର୍ଥାତ୍ ପରିଧି ନିର୍ଣ୍ଣୟ କରିବା। ଏହାପରେ ଏହାକୁ ଆମେ ଉଚ୍ଚତା ସହିତ ଯେତେବେଳେ କି ଗୁଣନ କରିନେବା, ତେବେ ଆମେ ପାଇଯିବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଠିକ୍ ଅଛି, ଚାଲନ୍ତୁ କେମିତି କରିବା ଦେଖିନିଅନ୍ତୁ। ପ୍ରଶ୍ନ ଅନୁସାରେ ଗୋଟିଏ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଯାହା ରହିଛି ଆର୍, ବ୍ୟାସ ଡି, ଉଚ୍ଚତା ହ୍ୟାଚ୍, ଯାହାର ହେଚ୍ର ମୂଲ୍ୟ ଦିଆଯାଇଥିଲା 21 cm। ବର୍ତ୍ତମାନ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିନେବା। ବ୍ୟାସାର୍ଦ୍ଧ is equal to D by 2, ଅର୍ଥାତ୍ ବ୍ୟାସ ବାଇ 2, 16 ବାଇ 2। ତ ଏଠି ଆମେ ପାଇଲେ 8 cm। ଠିକ୍ ଅଛି। ତ ସିଲିଣ୍ଡରର ଯେତେବେଳେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଲେଖିବା, ଯାହା ହେଉଛି 2 pi r h, 2 pi r h, 2 into ଯେଉଁଟାକି ପାଇର ମୂଲ୍ୟ ଆମେ ଏଠି ପ୍ରୟୋଗ କଲେ 22/7। ଠିକ୍ ଅଛି, 22/7 ଇଣ୍ଟୁ ଆର୍, ଯାହାର ମୂଲ୍ୟ ଆମେ ପାଇଥିଲେ 8, ଏବଂ ହ୍ୟାଚ୍ ଯାହା ରହିଥିଲା 21। ତ ବର୍ତ୍ତମାନ ଏଠି କ'ଣ କରିବା? 7କୁ 21ରେ କ୍ୟାନସେଲ୍ କରିନେବା। ଠିକ୍ ଅଛି। ବର୍ତ୍ତମାନ ଏସବୁକୁ ମଲ୍ଟିପ୍ଲିକେସନ୍ କରିନିଅନ୍ତୁ, ଗୁଣନ କରିନିଅନ୍ତୁ। ଠିକ୍ ଅଛି, ଆପଣ ପାଇପାରିବେ ଆପଣଙ୍କର ଉତ୍ତରଟି। ଠିକ୍, ଯାହା ଆସୁଛି 1056, 1056 ବର୍ଗ ସେମି। ଠିକ୍ ଅଛି ପିଲାମାନେ, ତ ବହୁତ ସରଳ ଭାବରେ ଆମେ ଏହାକୁ ବୁଝିପାରିଲେ ଯେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିପାରିବା, 2 ପାଇ ଆର୍ ହେଚ୍। ଠିକ୍ ଅଛି। ଯଦି ବେସିକ୍ ଫର୍ମୁଲା ଦେଖିବା, ତ ତାହା ଗୋଟିଏ ବେସିକ୍ ଫର୍ମୁଲା ରହିଥାଏ, ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଠିକ୍ ଅଛି। ଆଧାର ପରିସୀମା ହେଉଛି ଯାହା ରହିଛି ଆମର ଏଠି 2 ପାଇ ଆର୍ ଇଣ୍ଟୁ ଉଚ୍ଚତା ଅର୍ଥାତ୍ ହ୍ୟାଚ୍। ଠିକ୍ ଅଛି ପିଲାମାନେ, ବୁଝିପାରୁଥିବେ ନିଶ୍ଚିତ। ବହୁତ ସରଳ ଉଦାହରଣଟିଏ। ଚାଲନ୍ତୁ ଆଗକୁ ଏହା ଉପରେ ହିଁ ଅନ୍ୟ କିଛି ଉଦାହରଣ ଦେଖିନେବା। ଠିକ୍ ଅଛି। 11 ବି କ'ଣ ରହିଛି? ବି କୋଶ୍ଚିନ୍ଟି ଦେଖିନିଅନ୍ତୁ। ବି କୋଶ୍ଚିନ୍ ରହିଛି, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1188 ବର୍ଗ ମିଟର ଏବଂ ବ୍ୟାସ ରହିଛି ଯାହା 18 ମିଟର ବା ଡି। ହେଲେ ଏଠି ଉଚ୍ଚତା ନିର୍ଣ୍ଣୟ କରିବାକୁ କୁହାଯାଇଛି। ଠିକ୍ ଅଛି। ଉଚ୍ଚତା ନିର୍ଣ୍ଣୟ କରିବାକୁ କୁହାଯାଇଛି ଯେତେବେଳେ ବ୍ୟାସ ଅର୍ଥାତ୍ ଆମେ ଏଠି ପାଇଯାଇଛି ଡି ଇକ୍ୱାଲ୍ ଟୁ 18, ଅର୍ଥାତ୍ ଆର୍ ଇକ୍ୱାଲ୍ ଟୁ ଆମେ ପାଇପାରିବା 9। ଠିକ୍ ଅଛି। 18କୁ 2ରେ ଡିଭାଇଡ଼ କରିନେବା, ତ ଆମେ ପାଇପାରିଲେ 9। ଏବଂ ଆମକୁ ଉଚ୍ଚତା ନିର୍ଣ୍ଣୟ କରିବାକୁ ଅଛି, ତ ଯାହାକୁ ଆମେ ଲେଖିନେବା ଚାଲନ୍ତୁ। ହେଲେ ଉଚ୍ଚତା ଆମେ କେଉଁଠୁ ନିର୍ଣ୍ଣୟ କରିବା? ଯାହା ଆମର ଦତ୍ତ ଅଛି ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ଧ୍ୟାନ ସହିତ ଦେଖନ୍ତୁ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ ପାଇଛେ 1188। ଠିକ୍ ଅଛି। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଯେତେବେଳେ ପାଇଛେ 1188, ଯାହା ଦତ୍ତ ରହିଛି, ଆମେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଜାଣିଛେ। କ'ଣ ରହିଛି ସୂତ୍ରଟି? ବକ୍ର ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର ରହିଥିଲା 2 ପାଇ ଆର୍ ହେଚ୍। ଠିକ୍ ଅଛି। 2 ପାଇ ଆର୍ ହେଚ୍ ବର୍ଗ ଏକକ ଇକ୍ୱାଲ୍ ଟୁ ଆମେ ନେଇପାରିବା 1188 ବର୍ଗ ମିଟର, ଅର୍ଥାତ୍ 2 into 22/7 into 9, ଅର୍ଥାତ୍ ଆର୍ ଏଠୁ ଆମେ ପ୍ରୟୋଗ କରିନେବା, into h is equal to 1188 ବର୍ଗ ମିଟର। ତ ଦେଖନ୍ତୁ, ଏଠି ଆମେ ହେଚ୍ ବଦଳରେ କୌଣସି ମୂଲ୍ୟ ପ୍ରୟୋଗ କଲେ ନାହିଁ, କାହିଁକିନା ଏଠି ହେଚ୍ ଦତ୍ତ ନାହିଁ ଏବଂ ଏହାକୁ ଆମେ ନିର୍ଣ୍ଣୟ କରିବାକୁ ହେବ। ତେଣୁ ହେଚ୍କୁ ଏକ ପାର୍ଶ୍ୱ ରଖି ଅନ୍ୟ ସମସ୍ତ ରାଶି ଗୁଡ଼ିକୁ ଅନ୍ୟ ଏକ ପାର୍ଶ୍ୱକୁ ନେଇଯିବା। ତ ଏଠି ଆମେ ପାଇବା ହେଚ୍ is equal to 1188 into 7, କାହିଁକିନା ଏପଟେ ଯେଉଁ 7 ଥିଲା ବାମ ପାର୍ଶ୍ୱରେ, ତାହା ପାର୍ଶ୍ୱ ପରିବର୍ତ୍ତନ କଲେ ତାହା କ'ଣ ହୋଇଯାଏ? ଲବରେ ଗୁଣନ ଭାବେ ରହିଯାଏ। ଠିକ୍ ଅଛି। ଏବଂ ଯାହା ଯେଉଁଠି ରହିଥିଲେ 2 into 22 into 9, ଯାହା ଏଠି ହର ରୂପେ ରହିଯାଇଛି। ବର୍ତ୍ତମାନ ଏଠି ଆମେ ଆକୁ ଯେତେବେଳେ ଆମେ କ୍ୟାନସେଲ୍ କରିନେବା, ତେବେ ଆମେ ଏଠି ପାଇଯିବା ଆମ ଉତ୍ତରଟି 21 ମିଟର। ଠିକ୍ ଅଛି ପିଲାମାନେ, ନିଶ୍ଚିତ ରୂପେ ଆପଣମାନେ ଠିକ୍ରେ ବୁଝିପାରୁଥିବେ। ବହୁତ ସରଳ କୋଶ୍ଚିନ୍ଟିଏ। ଏଠି ଆମେ ବକ୍ର ପୃଷ୍ଠତଳ ନିର୍ଣ୍ଣୟ କରି, ବକ୍ର ପୃଷ୍ଠତଳରୁ ଆମେ ଉଚ୍ଚତା ନିର୍ଣ୍ଣୟ କରିପାରିଲେ, ଯାହାକି ଆମକୁ ଦତ୍ତ ଥିଲା। ଦତ୍ତ ଥିଲା ଆମକୁ ବ୍ୟାସ। ଠିକ୍ ଅଛି, ବ୍ୟାସ ଦତ୍ତ ଥିଲା, ସେଥିରୁ ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିନେଲେ। ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିସାରିବା ପରେ ଆମେ ବକ୍ର ପୃଷ୍ଠତଳ ଯାହା ଦତ୍ତ ରହିଥିଲା ତାହାର ସୂତ୍ରଟିକୁ ଆମେ ପ୍ରୟୋଗ କରିନେଇ ସେଥିରୁ ଆମେ କ'ଣ ବାହାର କଲେ? ହେଚ୍, ଅର୍ଥାତ୍ କ'ଣ ହେଚ୍, ଅର୍ଥାତ୍ ଆମେ ଏଠି ସିଲିଣ୍ଡରର ଉଚ୍ଚତାକୁ ଆମେ ନିର୍ଣ୍ଣୟ କରିପାରିଲେ। ଠିକ୍ ଅଛି। ତେବେ ଏଠି ହେଚ୍ ଇକ୍ୱାଲ୍ ଟୁ ଆମେ ପାଇଥିଲେ 1188 into 7 by 2 into 22 into 9। ତ ଏଠି ନିଶ୍ଚିତ ରୂପେ କଟାକଟି କରିପାରିବେ। କଟାକଟି କରିକି ଏଠି ଆନ୍ସର୍ ଆପଣ ନିର୍ଣ୍ଣୟ କରିପାରିବେ। ଏଠି ଦେଖନ୍ତୁ, ଯଦି 22କୁ 11 ଦ୍ୱାରା ଆମେ କାଟିବା, ତ 11 ଦୁଣେ 22, 108। ଠିକ୍ ଅଛି। ଏଠି ପୁଣି 9 ଯେତେବେଳେ କ୍ୟାନସେଲ୍ କରିବା, ଏଠି ଆମେ ପାଇବା 12। ଠିକ୍ ଅଛି। 12କୁ ଯେତେବେଳେ ଏଠି 2ରେ କ୍ୟାନସେଲ୍ କରିପାରିବା, ପାଇବା 6। 6କୁ ଯେତେବେଳେ ଆମେ 2ରେ କ୍ୟାନସେଲ୍ କରିନେବା, ତେବେ ଏଠି ଆମେ ପାଇନେଲେ 3, ଆଣ୍ଡ 3 ଇଣ୍ଟୁ 7 ଯାହା ଆମେ ପାଇଲେ 21।
ଠିକ୍ ଅଛି, ବହୁତ ସହଜ ରୂପେ କଟାକଟି କରାଯାଇଛି, ବୁଝିପାରିବେ ନିଶ୍ଚିତ। ଠିକ୍ ଅଛି, ତ ଏଠି ଆମେ ସିଲିଣ୍ଡର ଉଚ୍ଚତା ପାଇଗଲେ 21 ମିଟର। ଠିକ୍ ଅଛି, ଚାଲନ୍ତୁ ଅନ୍ୟ ଏକ ଉଦାହରଣ ଦେଖିନେବା। କ'ଣ ରହିଛି ଦେଖନ୍ତୁ, ସେହି 11 ନମ୍ବର ପ୍ରଶ୍ନର ସି। ଏଠାରେ ଦତ୍ତ ଅଛି ଭୂମିର କ୍ଷେତ୍ରଫଳ। ଠିକ୍ ଅଛି, ଧ୍ୟାନ ସହିତ ଦେଖନ୍ତୁ, ଭୂମିର କ୍ଷେତ୍ରଫଳ ଦେଇଛି 1386 ବର୍ଗ ସେମି ଓ ଏଠି ଉଚ୍ଚତା ରହିଛି 36 ଅର୍ଥାତ୍ 36 ସେମି। ଠିକ୍ ଅଛି, ଏବଂ ଏଠି ସମଗ୍ର ପୃଷ୍ଠତଳ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତ ଯେତେବେଳେ କି ସମଗ୍ର ପୃଷ୍ଠତଳ କଥା ଆସେ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଅର୍ଥାତ୍ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଠିକ୍ ଅଛି, ଦେଖନ୍ତୁ ଏଠି ଭୂମିର କ୍ଷେତ୍ରଫଳ ଅର୍ଥାତ୍ ଆଧାର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି। ତ ଯେତେବେଳେ ଆମେ ସମଗ୍ର ପୃଷ୍ଠତଳ ଲେଖିବା, ସମଗ୍ର ପୃଷ୍ଠତଳ ଯେତେବେଳେ ଆମେ ସୂତ୍ରଟା ପ୍ରୟୋଗ କରିବା, ସେତେବେଳେ ଦେଖନ୍ତୁ ଆପଣ ପାଇବେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ତ ଦେଖିନିଅନ୍ତୁ, ଏଠି ତ ଆଧାର କ୍ଷେତ୍ରଫଳ ଆମକୁ ଦତ୍ତ ରହିଯାଇଛି। ତେବେ ଆମର ମୁଖ୍ୟ ଉଦ୍ଦେଶ୍ୟଟି ରହିଲା ଆମେ କିପରି ବକ୍ର ପୃଷ୍ଠତଳ କ୍ଷେତ୍ରଫଳଟିକୁ ବାହାର କରିବା। ତେବେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଯେତେବେଳେ ବାହାର କରିବା, ତା ପାଇଁ ଆବଶ୍ୟକ ତଥ୍ୟ ହେଉଛି 2 ପାଇ ଆର୍ ଏଚ୍, ଅର୍ଥାତ୍ 2 ଇଣ୍ଟୁ 22, ଆମର ପାଇର ଭ୍ୟାଲ୍ୟୁ ପ୍ରୟୋଗ କରିପାରିବେ ଆପଣ 22/7। ଏବଂ ଆମକୁ ଅନ୍ୟ ଏକ ଉଦ୍ଦେଶ୍ୟ ରହିଲା ଯେ ଏଠୁ ଆର୍ ଓ ହେଚ୍ ଅର୍ଥାତ୍ ଭୂମିର ବ୍ୟାସାର୍ଦ୍ଧ ଓ ଉଚ୍ଚତାକୁ ଆମେ ପ୍ରୟୋଗ କଲେ ଆମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଆମେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ତ ଯେତେବେଳେ ଆମେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ସେତେବେଳେ ତ ଆମକୁ ମୁଖ୍ୟତଃ ରୂପେ ଆର୍ ତ ଆବଶ୍ୟକ, ବ୍ୟାସାର୍ଦ୍ଧ ଅର୍ଥାତ୍ ଭୂମିର ବ୍ୟାସାର୍ଦ୍ଧ ତ ଆବଶ୍ୟକ ହେବ, ଉଚ୍ଚତା ଏଠି ଦତ୍ତ ହେଇଯାଇଛି। ତେବେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ବର୍ତ୍ତମାନ ଆମେ ଭୂମିର ବ୍ୟାସାର୍ଦ୍ଧକୁ ନିର୍ଣ୍ଣୟ କରିନେବା। ତ ଭୂମିର ବ୍ୟାସାର୍ଦ୍ଧ କେଉଁଠୁ ନିର୍ଣ୍ଣୟ କରିହେବ? ଏଠି ଯାହା ଦତ୍ତ ରହିଛି ଭୂମିର କ୍ଷେତ୍ରଫଳ 1386, ଏଥିରୁ ଆମେ ଆର୍କୁ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ଚାଲନ୍ତୁ ଏଠୁ ଆମେ ଆର୍କୁ ନିର୍ଣ୍ଣୟ କରିନେବା। ଭୂମିର କ୍ଷେତ୍ରଫଳ is equal to ଆମେ ନେଲେ 1386 ବର୍ଗ ସେମି, ଅର୍ଥାତ୍ ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 1386। ଯେତେବେଳେ ପାଇର ଭ୍ୟାଲ୍ୟୁ ପ୍ରୟୋଗ କରିନେବା, 22/7 into R square is equal to 1386 ଏବଂ R square is equal to 1386 into 7/22। ତ ଏଠି ଆମେ ଆକୁ କ୍ୟାନସେଲ୍ କରିନେଲେ ପାଇଗଲେ 441, 441 ସେମି, ଯାହାକୁ ଆମେ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ପାଇଲେ। ଠିକ୍ ଅଛି, ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଆମେ ପାଇଲେ 441, 441, ଏବଂ ଆର୍ ଇକ୍ୱାଲ୍ ଟୁ ପାଇପାରିବା ରୁଟ୍ ଓଭର 441 ଅର୍ଥାତ୍ 21 ସିଏମ୍। ଅର୍ଥାତ୍ ଗୋଟିଏ ଆମର ଯେଉଁ ଭୂମି ରହିଥିଲା, ଭୂମିର ବ୍ୟାସାର୍ଦ୍ଧ ଯାହା ଆମେ ପାଇପାରିଲେ 21 ସେମି। ଠିକ୍ ଅଛି, ତ ଏଥିରୁ ଆମେ ଆର୍ ପାଇଗଲେ। ବର୍ତ୍ତମାନ ଆମର ଯାହା ରହିଛି ସମଗ୍ର ପୃଷ୍ଠତଳରେ, ସମଗ୍ର ପୃଷ୍ଠତଳ ନିର୍ଣ୍ଣୟ କରିବା ପାଇଁ ହେଲେ ବକ୍ର ପୃଷ୍ଠତଳ ଦରକାର। ବକ୍ର ପୃଷ୍ଠତଳ ପ୍ଲସ୍ ଆଧାର କ୍ଷେତ୍ରଫଳ। ତ ଆଧାର କ୍ଷେତ୍ରଫଳ ତ ଏଠି ଆମକୁ ଦିଆଯାଇଅଛି। ତ ଆମେ ଏଠି ବର୍ତ୍ତମାନ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିନେବା। ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଖନ୍ତୁ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଇକ୍ୱାଲ୍ ଟୁ 2 ପାଇ ଆର୍ ଏଚ୍, 2 ଇଣ୍ଟୁ ପାଇର ମୂଲ୍ୟ ଯାହା ରହିଛି 22/7 ଇଣ୍ଟୁ ଆର୍ ଯାହା ଆମେ ବର୍ତ୍ତମାନ ନିର୍ଣ୍ଣୟ କଲେ 21। ଠିକ୍ ଅଛି, ଏବଂ ହେଚ୍ ଅର୍ଥାତ୍ ଏଇଠି ଆମେ 36 ପ୍ରୟୋଗ କରିନେଇଛେ। ଆର୍ ମୂଲ୍ୟ ଆମେ ଏଠି ନିର୍ଣ୍ଣୟ କରିଥିଲେ 21। ଠିକ୍ ଅଛି, ଏସବୁ ପ୍ରୟୋଗ କରିନେଲା ପରେ ଏଠି ଆମେ କ'ଣ କରିବା? କ୍ୟାନସେଲ୍ କରିନେ ତ 7କୁ 21 3, ବର୍ତ୍ତମାନ 2 into 22 into 3 into 36କୁ ଯେତେ ଆମେ ମଲ୍ଟିପ୍ଲାଏ କରିନେବା, ତ ଆମେ ଉତ୍ତର ପାଇଯିବା 4752। ଠିକ୍ ଅଛି, 4752 ବର୍ଗ ସେମି, ଯାହା ହେଉଛି ଆମର ଏହି ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ଠିକ୍ ଅଛି, ତ ଏବେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ତ ପାଇଗଲେ, ବର୍ତ୍ତମାନ ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳକୁ ସହଜରେ ନିର୍ଣ୍ଣୟ କରିପାରିବା। ଦେଖନ୍ତୁ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଠିକ୍ ଅଛି, ତେବେ ଏଠି ଆମେ ବକ୍ର ପୃଷ୍ଠତଳ ଯାହା ପାଇଥିଲେ ତାହା ପ୍ରୟୋଗ କରିନେବା, 4752 ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, ଆଧାର ଅର୍ଥାତ୍ ଭୂମି, ଭୂମିର କ୍ଷେତ୍ରଫଳ ଯାହା ଆମକୁ ଦତ୍ତ ଥିଲା 1386, ତ ତାହା ଏଠି ପ୍ରୟୋଗ କରିନେଲେ 2 ଇଣ୍ଟୁ 1386 ଅର୍ଥାତ୍ 2772 ବର୍ଗ ସେମି। ବର୍ତ୍ତମାନ ଏ ଦୁଇଟିକୁ ଯୋଗ କରିନେବା ଦ୍ୱାରା ଆମେ ପାଇଗଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଯାହା ରହିଲା 7524। ଠିକ୍ ଅଛି, ତେବେ ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ is equal to ପାଇବା 7524 ବର୍ଗ ସେମି। ଠିକ୍ ଅଛି, ତ ବହୁତ ସହଜ ଭାବରେ ଆମେ ଏହି ଗଣିତକୁ ଆମେ ସମାଧାନ କରିପାରିଲେ। ତ ଯେତେବେଳେ ପିଲାମାନେ ଟିକେ ଧ୍ୟାନ ଦେବେ, ଯେତେବେଳେ କି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପ୍ରଶ୍ନ ଆସେ, ତ।
ସେତେବେଳେ ଧ୍ୟାନ ଦିଅନ୍ତୁ ଯେ ଯେଉଁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେବେଳେ ନିର୍ଣ୍ଣୟ କରାଯାଇପାରିବ ନା ଯେତେବେଳେ ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏବଂ ଆଧାର କ୍ଷେତ୍ରଫଳ ଦତ୍ତ ଥିବାର ଅଛି। ଠିକ୍ ଅଛି। ତ ବର୍ତ୍ତମାନ ଆମର ଏ ପ୍ରଶ୍ନରେ ଆଧାର କ୍ଷେତ୍ରଫଳ ତ ଦେଇଥିଲେ, କିନ୍ତୁ ଆମକୁ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦତ୍ତ ନଥିଲା। ତେଣୁ ଆମେ ବକ୍ର ପୃଷ୍ଠତଳ ନିର୍ଣ୍ଣୟ କରିବା। ତେଣୁ ବକ୍ର ପୃଷ୍ଠତଳ ନିର୍ଣ୍ଣୟ କରିବା ପାଇଁ ତା ସୂତ୍ର ରହିଛି 2 ପାଇ ଆର୍ ଏଚ୍। ଯେତେବେଳେ 2 ପାଇ ଆର୍ ଏଚ୍ ନିର୍ଣ୍ଣୟ କରିବା, 2 ଇଣ୍ଟୁ ପାଇର ମୂଲ୍ୟ ତ ଜାଣିଛେ, ଆର୍ ତ ଜାଣିନେ। ଆର୍ କେଉଁଠୁ ଆଣିବା? ଆର୍ କେଉଁଠୁ ଆଣିବା ତାହା ଚେଷ୍ଟା କରିବାକୁ ପଡ଼ିବ। ହେଚ୍ର ମୂଲ୍ୟ ଦତ୍ତ ଅଛି। ତେବେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆର୍। ଆର୍ କେଉଁଠୁ ଆଣିଲେ ନା ଯାହା ଦତ୍ତ ଥିଲା ଆମର ଭୂମିର କ୍ଷେତ୍ରଫଳ ଥିଲା, ଯାହା ଥିଲା ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର ଯାହା ଦତ୍ତ ଥିଲା, ଏଠୁ ଆମେ ଆର୍ ମୂଲ୍ୟ ବାହାର କରିପାରିବା। ତେଣୁ ଆମେ ଏଠୁ ଆର୍ ମୂଲ୍ୟ ବାହାର କଲେ, ତାକୁ ପ୍ରୟୋଗ କରି ପାର୍ଶ୍ୱ ପୃଷ୍ଠ ସରି ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କଲେ। ଏହାପରେ ଆମେ ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଆମେ ନିର୍ଣ୍ଣୟ କରିପାରିଲେ। ତ ଏମିତି ଆମେ ଆକୁ ଭଲ ଭାବରେ ଧ୍ୟାନର ସହିତ ଯଦି ଆମେ କରିବା, ନିଶ୍ଚିତ ରୂପେ ଏହା ସଠିକ୍ ହେବ ଏବଂ ଭୁଲର କୌଣସି ସନ୍ଦେହ ହେଇନାହିଁ। ନିଶ୍ଚିତ ରୂପେ ଆପଣମାନେ ସଫଳ ହେବେ। ଠିକ୍ ଅଛି। ଆଜି ପାଇଁ ଏହି ତିନୋଟି ଉଦାହରଣ ମାଧ୍ୟମରେ ଆମେ ଭଲ ଭାବରେ ବୁଝିନେଲେ। ପରବର୍ତ୍ତୀ ସମୟରେ ଆମେ ଏହି ପ୍ରଶ୍ନାବଳୀର ଅନ୍ତର୍ଗତ ଅନ୍ୟ ପ୍ରଶ୍ନ, ଅର୍ଥାତ୍ ଆମେ ତ ବର୍ତ୍ତମାନ ଅନୁଶୀଳନୀ ଷ୍ଟାର୍ଟ ହେଇଛି 5ର ସି, 5ର ସିର 11 ନମ୍ବର ଷ୍ଟାର୍ଟ ହେଇଛି ସିଲିଣ୍ଡରର। ଠିକ୍ ଅଛି। ତେବେ ସିଲିଣ୍ଡରର ଆଜି 11 ନମ୍ବର ସରିଛି। ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଏହାର ସଲିଡ୍ ସିଲିଣ୍ଡର, ଯାହା ଆମ ଟପିକ୍ ଚାଲିଛି ନିଦା ସିଲିଣ୍ଡର, ତେଣୁ ତା ଅନ୍ତର୍ଗତ ଯାହା ପ୍ରଶ୍ନ ରହିଛି ତା'ର ଭିଡ଼ିଓ ମଧ୍ୟ ପ୍ରସ୍ତୁତ ହେଇଛି। ନିଶ୍ଚିତ ରୂପେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ରୂପେ ସେଗୁଡ଼ିକ ଆପଣ ପାଇପାରିବେ। ଏହା ପରେ ପରେ ଆମେ ଅନ୍ୟ ଏକ ଟପିକ୍ ନେବା, ଫମ୍ପା ସିଲିଣ୍ଡର, ତା ବିଷୟରେ ମଧ୍ୟ ଭଲ ଭାବରେ ଜାଣିବା। ପରୀକ୍ଷାରେ ଏହା ଉପରେ ଅନେକ କୋଶ୍ଚିନ୍ ଆସେ ପିଲେ। ପରବର୍ତ୍ତୀ ସମୟରେ ଭିଡ଼ିଓ ଗୁଡ଼ିକ ଦ୍ୱାରା ଆପଣମାନଙ୍କୁ ପଠାଯାଇପାରିବ। ନିଶ୍ଚିତ ରୂପେ ଆମ ସହିତ ସହଯୋଗ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ସହିତ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ବିନାୟକ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ବହୁତ ଶୀଘ୍ର ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।